ନମସ୍କାର, ନିଳାଦ୍ରୀଶାୟ ମିଡିଆର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସୁଭାଷ ସାହୁଙ୍କୁ ଆକ୍ରମଣ, ଭାଙ୍ଗିଲେ ଗାଡ଼ି, ମାଡ଼ ମାରି ଚିରିଦେଲେ ସାର୍ଟ। ତୋଟପଡ଼ା ଛକରେ ହୋଇଛି ଏହି ଆକ୍ରମଣ। ବିଜେଡି କର୍ମୀଙ୍କ ବିରୋଧରେ ଗୁଣ୍ଡାଗର୍ଦ୍ଦି ଅଭିଯୋଗ ଆଣିଲା କଂଗ୍ରେସ। ଭଦ୍ରକ ସହର ମୋଟେଲ ଛକଠାରେ ଜ୍ୟୋତି ମୋଟର ସାମ୍ନାରେ କଂଗ୍ରେସ କର୍ମୀଙ୍କୁ କିଛି ବିଜେଡି କର୍ମୀ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ତେବେ ବିଜେଡି କର୍ମୀ କାହିଁକି ଓ କେମିତି ଆସିଲେ ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ଆଜି ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ନିମାପଡ଼ା, କୋରେଇ ଏବଂ ଚାନ୍ଦବାଲିରେ କରିବେ ପ୍ରଚାର। ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କୁ ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ପଚାରିଲେ ତିନି ପ୍ରଶ୍ନ, କହିଲେ କାହିଁକି ଗଲା ମନ୍ତ୍ରୀ ପଦ। ଥାନାରେ କାମୁଡ଼ିଦେଲା ସାପ। ତେବେ ସାପ କାମୁଡ଼ିବାରୁ ଚାଲିଗଲା ଜଣେ 2 ବର୍ଷୀୟ ଶିଶୁର ଜୀବନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଗ୍ନିବୀର ଯୋଜନାକୁ ନେଇ ରାଜନୀତି, ରାହୁଲ ଗାନ୍ଧୀ କହିଲେ ମୋଦି ସରକାର ଦେଶର ସୈନିକଙ୍କୁ କରୁଛନ୍ତି ଶ୍ରମିକ। ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। ଦିଲ୍ଲୀରୁ ବାରାଣାସୀ ଯାଉଥିବା ଇଣ୍ଡିଗୋ ବିମାନରେ ବୋମା ଧମକ। ଏହାପରେ ତୁରନ୍ତ ଇମର୍ଜେନ୍ସି ଡୋରରୁ ଡେଇଁ ପଡ଼ିଲେ ଯାତ୍ରୀ। ତେବେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା କ୍ୱିକ୍ ରେସ୍ପନ୍ସ ଟିମ୍। ଯାଜପୁର ଜିଲ୍ଲାର ଧର୍ମଶାଳାରେ ରାଜନୈତିକ ହିଂସା। ବିଜେଡି ଶୋଭାଯାତ୍ରାକୁ ସ୍କର୍ପିଓ ଚଢ଼ାଇଦେଲେ, 5 ଆହତ। ପାଲଟା ଆକ୍ରମଣରେ 3 ହାଇୱା ଭାଙ୍ଗିଲା। ବାସୁଦେବପୁର ଓ ତିହିଡ଼ିରେ ପାଣ୍ଡିଆନଙ୍କ ନିର୍ବାଚନ ପ୍ରଚାର। ସରକାର ଗଠନ ପାଇଁ ନମ୍ବର ପାଇସାରିଛୁ। ଡବଲ ଇଞ୍ଜିନ୍ ରାଜ୍ୟରେ 5% ବି ପିଲା ଛାତ୍ରବୃତ୍ତି ପାଉନାହାନ୍ତି, ବିକାଶ କାମର ହିସାବ ଦେଲେ। ଅଧାରେ ଅଟକିଲା ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକଙ୍କ ଇସ୍ତଫା। ସାମ୍ବାଦିକ ସମ୍ମିଳନୀରୁ ହାତ ଧରି ଡାକିନେଲେ ବିଧାୟକ। ତେବେ ହେଡଲାଇନ୍ସକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।